ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଉ 2 ଦିନ ରହିଲା ସିଟି ପାଇଁ ଆବେଦନ ଏବଂ ଇତିମଧ୍ୟରେ ପିଲାମାନଙ୍କର ଅନେକ କମେଣ୍ଟ ରହୁଛି ଯେ ସିଟି ଏକ୍ଜାମର ଏବଂ ବିଏଡ଼୍ ଏକ୍ଜାମର କ୍ୱେଶ୍ଚନ୍ କିପରି ଆସିବ ଏବଂ ଏହା ସହିତ ଏଥିରେ ନେଗେଟିଭ୍ ମାର୍କ ଅଛି କି ନାହିଁ, ଏହାକୁ ନେଇ ପିଲାମାନଙ୍କର ଅନେକ କମେଣ୍ଟସ୍ ରହୁଛି। ମୁଁ ଆଜିର ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଦେଖ ପିଲାମାନେ, ଯେଉଁଟା ସିଟି ଏଣ୍ଟ୍ରାନ୍ସ ରହିଛି, ମାନେ ଡିଏଲ୍ଇଡି, ଡିଏଲ୍ଇଡିରେ ଆପଣଙ୍କର ଏଣ୍ଟ୍ରାନ୍ସରେ ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ଓଡ଼ିଆ ଏବଂ ଇଂରାଜୀ ଦୁଇଟି ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଆପଣ ଯେଉଁଠାରେ କମ୍ଫର୍ଟେବଲ୍, ଆପଣ ଓଡ଼ିଆରେ ଯଦି କ୍ୱେଶ୍ଚନ୍ ପଢ଼ିପାରିବେ ଓଡ଼ିଆରେ ପଢ଼ିବେ, ନହେଲେ ଆପଣ ଇଂରାଜୀରେ ପଢ଼ିବେ। ବଟ୍ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ ଉପରେ ଦୁଇଟି ଲାଙ୍ଗୁଏଜ୍ ଏକା ସାଙ୍ଗରେ ଲେଖାଥିବ। ପ୍ରଥମେ ଇଂଲିଶ ଲେଖାଥିବ, ତା ତଳେ ଓଡ଼ିଆ ଲେଖାଥିବ, କିମ୍ବା ଆପଣଙ୍କର ଗୋଟେ ସାଇଡ଼୍ରେ ଓଡ଼ିଆ ଲେଖାଥିବ, ଅନ୍ୟ ସାଇଡ଼୍ରେ ଇଂରାଜୀରେ ଲେଖାଥିବ। ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂରାଜୀ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ ଏବଂ ଏହା ସହିତ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର ରହିବ, MCQ, multiple question type। ଯେପରି ଗୋଟେ କ୍ୱେଶ୍ଚନ୍ ଥିବ ଏବଂ ଏହାର ଚାରୋଟି ଅପସନ୍ ଥିବ, ଆପଣ ସେଥିମଧ୍ୟରୁ ଯେଉଁଟା କରେକ୍ଟ ଆନ୍ସର୍ ସେଟାକୁ ଚୁଜ୍ କରିବେ। ଏବଂ ଏଥିରେ ଆପଣଙ୍କୁ ନେଗେଟିଭ୍ ମାର୍କ ରହୁଛି, ଯେପରି 0.25 ନେଗେଟିଭ୍ ମାର୍କ ରହୁଛି। ଯଦି ଆପଣମାନେ ରେଗୁଲାର ଚାରୋଟି କ୍ୱେଶ୍ଚନ୍ର ଭୁଲ ମାରିବେ ଆନ୍ସର୍, ତେବେ ଆପଣଙ୍କର ଗୋଟେ ସଠିକ୍ ଆନ୍ସର୍ଟି କଟିବ। ସେଥିପାଇଁ ଆପଣ ଗୋଟେ କଥା ଏକ୍ଜାମ୍ରୁ ଯିବା ପୂର୍ବରୁ ମନେ ରଖିବେ ଯେ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ଏହା ସହିତ ଆପଣଙ୍କର ରହିଛି ବିଏଡ଼୍ ଏଣ୍ଟ୍ରାନ୍ସ। ଦେଖନ୍ତୁ, ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆପଣଙ୍କର ଇଂରାଜୀ ମିଡ଼ିୟମରେ ଆସିବ। ଇଂରାଜୀରେ ଆପଣଙ୍କର ରହିବ ବିଏଡ଼୍ ଏଣ୍ଟ୍ରାନ୍ସ ଏବଂ କେବଳ ବିଏଡ଼୍ରେ ଯେଉଁ ଓଡ଼ିଆ ପାର୍ଟ ରହୁଛି, ଓଡ଼ିଆ ଗ୍ରାମାର ବା ଲାଙ୍ଗୁଏଜ୍ ରହୁଛି, ତାହା କେବଳ ଆପଣଙ୍କର ଓଡ଼ିଆରେ ଆସିବ। ତା ସହିତ ଅନ୍ୟ ସମସ୍ତ ବିଷୟରୁ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ସମସ୍ତଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, ଇଂରାଜୀ ଭାଷାରେ ଆସିବ। ଯେଉଁମାନେ ଆର୍ଟ୍ସରେ ରହିବେ ସେମାନେ ତ ସୋସିଆଲ ସାଇନ୍ସ ସବଜେକ୍ଟ ଉପରେ ଏଣ୍ଟ୍ରାନ୍ସ ଦେବେ। ଯେଉଁମାନେ ସାଇନ୍ସ ରହିବେ ତାଙ୍କର PCM, CBZ ରହିଛି। କିନ୍ତୁ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଆପଣଙ୍କର ଇଂରାଜୀ ମିଡ଼ିୟମରେ ବା ଇଂଲିଶ ମିଡ଼ିୟମରେ ରହିବ। ଏବଂ ଏହା ସହିତ ବିଏଡ଼୍ରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି, ଆପଣଙ୍କର 0.25। ଯଦି ଚାରୋଟି କ୍ୱେଶ୍ଚନ୍ ଆପଣ ଭୁଲ କରିବେ, ତେବେ ଆପଣଙ୍କର ଗୋଟେ ସଠିକ୍ ଆନ୍ସର୍ଟି କଟିଯିବ। ସେଥିପାଇଁ ଆପଣ ଯେତେବେଳେ ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସବୁବେଳେ ଯେଉଁଗୁଡ଼ାକ 100% ସିଓର ଏଇଟା କରେକ୍ଟ ଆନ୍ସର୍ ହେବ, ସେଇଭଳିଆ କ୍ୱେଶ୍ଚନ୍ ଉପରେ ବା ସେଇଭଳିଆ ଅପସନ୍ ଉପରେ କ୍ଲିକ୍ କରିବେ। ବଟ୍ ଆପଣ କେବେ ବି କନଫ୍ୟୁଜନ୍ ହେଇ କୌଣସି ଆନ୍ସର୍ ଦେବେନି, କାହିଁକିନା ଏଥିରେ ନେଗେଟିଭ୍ ମାର୍କ ରହିଛି। ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଟାଇପ୍ ଏବଂ ନେଗେଟିଭ୍ ମାର୍କ ନେଇ ଆପଣମାନଙ୍କର ବିରାଟ ବଡ଼ ପ୍ରଶ୍ନ ଥିଲା, ଆଜିର ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।